ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଝରଣ ଗାଁ ପାହାଡ଼ରୁ ମିଳିଛି ଜଣେ ଯୁବତୀଙ୍କ ମୃତଦେହ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ପରିଚୟ ଖୋଜିବାକୁ ଚେଷ୍ଟା କରୁଛି। ମୃତଦେହର ଆଖପାଖ ସ୍ଥାନରେ ରକ୍ତ ପଡ଼ିଛି। ଛାତି ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ପାଖ ପଡ଼ିଆରେ ଖେଳୁଥିବା କିଛି ଯୁବକଙ୍କ କହିବା କଥା ହେଲା, ଏକ କାରରେ କିଛି ଯୁବକ ଆସି ମୃତଦେହ ଫିଙ୍ଗି ଦେଇଥିବା ଆଉ ପୋଡ଼ିବାକୁ ଉଦ୍ୟମ କରୁଥିବା କଥା ସାମ୍ନାକୁ ଆସୁଛି। ହେଲେ ପିଲାମାନଙ୍କୁ ଦେଖି ଦୁର୍ବୃତ୍ତମାନେ ପଳାଇଥିଲେ। ତେବେ ଏହି ଯୁବକମାନେ କିଏ, ସେ ନେଇ ପାଟପୁର ପୋଲିସ ତଦନ୍ତ ଜାରି ରଖିଛି। ଏଏସ୍ପି, ଆସିକା ଏସ୍ଡିପିଓ, ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛନ୍ତି।
ଏଇ ଝରଣ ଲୋକ ମୋତେ ଖବର ଦେଲେ ଯେ ଆମର ଏ ପାହାଡ଼ ଉପରେ ଜଣଙ୍କୁ ମର୍ଡ଼ର ହେଇଛି। ତାପରେ ମୁଁ I ସାର୍ଙ୍କୁ ଜଣେଇଲି। I sir କହିଲେ ଯେ ଠିକ୍ ଅଛି ପ୍ରଧାନ ବାବୁ, ତୁମେ ଥାଅ, ମୁଁ ଆସୁଛି। ପୁଣି ଆସିକିରି ଉପରକୁ ଯାଇକି ତଦନ୍ତ କରୁଛି।
ଏଇଠୁ ପିଲାମାନେ ଭଲିବଲ ଖେଳୁଥିଲେ। ଏଠି ଯେଉଁ ଲୋକଟା ଗଲେ ନେଲେ, କିନ୍ତୁ ସେ ଫେରିଲେନି। କିନ୍ତୁ କିଏ ଲୋକ ସନ୍ଧ୍ୟାବେଳକୁ ମାସ୍କ ପିନ୍ଧିଛନ୍ତି ଆଉ ମାସ୍କ ପିନ୍ଧିଛନ୍ତି, ହାତରେ ବୁଟ୍ ସାର୍ଟ ପିନ୍ଧିଛନ୍ତି, ଆଉ କିଏ ଲୋକମାନେ ଇଆଡ଼େ ଗଲେ ବୋଲି ସେ ପିଲା ଏଇଠୁ ଭଲିବଲ ଖେଳିବା ପିଲାମାନେ ଗଲେ। ଗଲା ବେଳକୁ ହଠାତ୍ ସେ ରାସ୍ତା ଉପରେ ମର୍ଡର କରିକି ସେମାନେ ଫେରାର ହେଇଛନ୍ତି।
ତାପରେ ଦେଖିଲି, ଗାଡ଼ି ଦେଖିଲି। ଗାଡ଼ିରେ ସେଠି ଏଇଠିକିନା ଆଣିଲେ, ଗାଡ଼ି ଆଣିକିରି ପଛକୁ ଗୁଛେଇଲେ, ସେ ରଖିଲେ। ତାପରେ ଆଙ୍କେ ଚାଲି ଚାଲି ଇଆଡ଼େ ଗଲେ। କିଏ ଜାଣେ କେତେ ଜଣ, ମୁଁ ଜାଣିନି, ସାତ ଉପରେ ରହିଲି।
ଅଧିକ ଆଲୋଚନା କରିବା, ଦିଗପହଣ୍ଡି ପ୍ରତିନିଧି କାଳୁଚରଣ ନାହକ ଆମ ସହିତ ଯୋଡ଼ିଛନ୍ତି। କାଳୁଚରଣ, ପୋଲିସ ତଦନ୍ତ ଆରମ୍ଭ କରିଛି, କିଛି ସୂଚନା ମିଳୁଛି? ଯୁବତୀଙ୍କ ପରିଚୟ କଥା କୁହନ୍ତୁ ବା ଯୋଉ ଯୁବକମାନେ ଫିଙ୍ଗି ଦେଇଥିଲେ କାରରେ ଆଣି, କିଛି ସୂଚନା ମିଳୁଛି ସେ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ଗ୍ରାମବାସୀମାନେ ସୂଚନା ଦଉଥିଲେ ଏବଂ ଯୋଉ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଝରଣ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୋଉ ଝରଣ ଗାଁର ଯୋଉ ପଛପଟେ ରହିଛି ପାହାଡ ରହିଛି, ଏ ପାହାଡରେ ଦୁର୍ବୃତ୍ତମାନେ କିଛି ଦୁର୍ବୃତ୍ତ ଏକ ମାଟିଆ ରଙ୍ଗର ବା ଗ୍ରେ କଲର ଗୋଟେ ଜାଇଲ ଗାଡିରେ 4ରୁ 5 ଜଣ ହୋଇ ଯାଇଥିଲେ, କିନ୍ତୁ ଫେରି ନଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗାଁ ଲୋକମାନେ ସେମାନେ ଇଏ କରିଥିଲେ, ବିରୋଧ ଇଏ ଜାଣିଥିଲେ ଯେ ସେମାନେ ଏକ ଫେରି ନଥିଲେ, ସାଙ୍ଗମାନେ ହେଇ ଯାଇଥିଲେ। ସେତେବେଳେ ଗାଁ ଲୋକମାନେ ଗଲାବେଳେ ଦେଖିଥିଲେ ଗୋଟେ ଲୋକକୁ ବିଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ ତାକୁ ଜଳି ପୋଡି ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମବାସୀଙ୍କୁ ଦେଖି ସେଠିକାର ଯୋଉ ଥିଲେ ଦୁର୍ବୃତ୍ତମାନେ, ସେମାନେ ଦୌଡ଼ି ପଳାଇଥିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସଙ୍ଗେ ସଙ୍ଗେ ପାଟପୁର ଥାନା ସହିତ ଯୋଗାଯୋଗ କରିଥିଲେ ଏବଂ ପାଟପୁର ଥାନାର ଅଧିକାରୀ ଏବଂ ସମ୍ପୂର୍ଣ୍ଣ ଟିମ୍ ଆସିକି ଏଠି ତଦନ୍ତ କରିଥିଲେ। ତେବେ ଆଜି ଯେତେବେଳେ ଦେଖିବା, ସେଇ ଲୋକଟି ଗଞ୍ଜାମ ଜିଲ୍ଲାର ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ ଘଟଣାସ୍ଥଳରେ ଆସିକା ଏସଡିପିଓ, ଆଡିସନାଲ ଏସପି, ଧରାକୋଟ ଥାନା ଅଧିକାରୀ ଏବଂ ପାଟପୁର ଥାନା ଅଧିକାରୀ ସହିତ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଆସିଛନ୍ତି। ଯାହା ଜଣାପଡୁଛି, ଆଜି ହିଁ ଜଣାପଡିଯିବ ଯେ ସେଇ ଲୋକଟି କୋଉ ଅଞ୍ଚଳର ଏବଂ କାହିଁକି ହତ୍ୟା କରାଯାଇଛି ଏବଂ ହତ୍ୟା କରି ତାକୁ ଏଭଳି ପାହାଡରେ କାହିଁକି ଫୋପାଡ଼ି ଯାଉଥିଲା ବୋଲି ଜଣାପଡିବ ଗାୟତ୍ରୀ।
କିନ୍ତୁ କାଳୁଚରଣ, କୋଉ କଣ୍ଡିସନରେ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ?
ଦେଖନ୍ତୁ, ଯେତେବେଳେ ଗ୍ରାମବାସୀ ମାନେ ଯାଇଥିଲେ, ସେତେବେଳେ ଯୋଉ ଦୁର୍ବୃତ୍ତ ମାନେ ତାଙ୍କୁ ଉଠାଇ ନେଇକି ତାଙ୍କୁ ସେଠି ହତ୍ୟା କରିଥିଲେ। ସେଇ ସମୟରେ ପାଟପୁର ପୋଲିସ ଗ୍ରାମବାସୀ ମାନଙ୍କର ସହଯୋଗରେ ତାଙ୍କୁ ଉଦ୍ଧାର କରିଥିଲେ। ସେତେବେଳେ ତାଙ୍କର ଦେହରେ ପାଖାପାଖି 3ରୁ 4ଟି ସ୍ଥାନରେ ଦାଗ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉଠି ତାଙ୍କର ସ୍ପଟ ଥିଲା, ସେ ମରିକି ପଡିଥିଲେ, ସେଠି ରକ୍ତ ଲାଗିଥିଲା ଏବଂ ମଦ ବୋତଲ ଧରି ଏମିତି ବିଭିନ୍ନ ଆପତ୍ତିଜନକ ଜିନିଷ ମିଳିଥିଲା। ଯେତେବେଳେ ତାଙ୍କୁ ଦୁର୍ବୃତ୍ତ ମାନେ ପେଟ୍ରୋଲ କିମ୍ବା କୌଣସି ତୈଳ ଜିନିଷ ପକାଇ ତାଙ୍କୁ ପୋଡ଼ିଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀକୁ ଦେଖି ସେମାନେ ଯେତେବେଳେ ଦୁର୍ବୃତ୍ତ ମାନେ କାର ନେଇକି ପଳେଇଛନ୍ତି, ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି ଗାୟତ୍ରୀ।
କାଳୁଚରଣ, ଯେହେତୁ ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ କରୁଛି, ତେଣୁ ଆଖପାଖ ଅଞ୍ଚଳର ବା ପାଖ ଆଖ ଗାଁର କେହି ସେଇ ଯୁବକ ଜଣକ ବା ଦୁର୍ବୃତ୍ତମାନେ ସେଇ ଆଖପାଖ ଏରିଆର ନା ଦୂର ସ୍ଥାନରୁ ଆସି ସେଠି ଫିଙ୍ଗି ଦେଇଥିଲେ?
ନିଶ୍ଚିତ ରୂପେ ଯେଭଳି ଭାବରେ ଇଏ ସାନଖେମୁଣ୍ଡି ଗଞ୍ଜାମ ଗଜପତି ସୀମାନ୍ତରେ ତପ୍ତପାଣି ଘାଟି ରହିଛି, ତେଣୁ ଯୋଉ ଏଇ ଅଞ୍ଚଳ ତପ୍ତପାଣି ଘାଟି ଠାରୁ ପାଖାପାଖି 8 କିଲୋମିଟର ଦୂରରେ ଏଇ ପାହାଡ ରହିଛି। ତେଣୁ ଏଇ ଅଞ୍ଚଳର ପାଖାପାଖି ଅଞ୍ଚଳରେ ହିଁ ଲୋକମାନେ ହେଇଥିବେ ଦୁର୍ବୃତ୍ତମାନେ। ତେଣୁ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଥିଲେ, ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନୁମାନ କରାଯାଉଛି ଆଖପାଖ ଅଞ୍ଚଳର ହୁଏତ ସେ ଯୁବକ ଯେଉଁମାନେ ହତ୍ୟା କରିଛନ୍ତି, ପୋଡ଼ିଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ସେଠାରେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ।